ଯମ ମନା କରିଦେଇଛନ୍ତି ଦୂତମାନଙ୍କୁ, ଯେଉଁମାନେ ମୋ କଥା ଶ୍ରବଣ କରୁଥିବେ, ଯେଉଁମାନେ ମୋ ନାମ କୀର୍ତ୍ତନ କରୁଥିବେ, ସେମାନଙ୍କୁ ଆଣିବନି, ସେମାନଙ୍କ ଉପରେ ଆମର ଅଧିକାର ନାହିଁ। ଏକଥା କିଏ କହିଛନ୍ତି? ଯମ ନିଜେ କହିଛନ୍ତି। ଭାଗବତ ମହାପୁରାଣ ମହାତ୍ମ୍ୟରେ କହୁଛନ୍ତି ଯେ ସୋ ପୁରୁଷମପି ବୀକ୍ଷ୍ୟ ପାଶହସ୍ତଂ ବଦତି ଯମ କିଳ ତସ୍ୟ କର୍ଣ୍ଣମୂଳେ ପରିହର ଭାଗବତ କଥା ସୁମତ୍ତା ପ୍ରଭୁରହମନ୍ୟ ନୃଣାମ ନ ବୈଷ୍ଣବାନାଂ। ଯମଦୂତମାନେ ଯେତେବେଳେ ବାହାରିଲେ ଚର୍ମ ଦଉଡ଼ି ଧରି, ଯମ ସେତେବେଳେ ତାଙ୍କୁ ଦେଖିପାରି କହିଲେ, କଣ କହିଲେ? କହିଲେ ଭାଗବତ କଥା ଯେଉଁମାନେ ଶ୍ରବଣ କରନ୍ତି, ଯେଉଁମାନେ ମୋର ଭକ୍ତ, ଯେଉଁମାନେ ମୋତେ ଭଗବାନଙ୍କୁ ଯେଉଁମାନେ ଉପାସନା କରନ୍ତି, ଯମଙ୍କର ଇଷ୍ଟ ହେଉଛନ୍ତି ଭଗବାନ କୃଷ୍ଣ। ଯମ ହେଉଛନ୍ତି ଜଣେ ଭକ୍ତ। ଦ୍ୱାଦଶ ଭାଗବତ, ଦ୍ୱାଦଶ ଭକ୍ତଙ୍କ କଥା ଯୋଉ ଭାଗବତରେ କୁହାଇଛନ୍ତି, ଯମ କହିଛନ୍ତି ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସକି ବୟಂ। ବୟଂ ମାନେ ଆମ୍ଭେମାନେ। କଥା କହୁଛନ୍ତି କିଏ? ଯମ କହୁଛନ୍ତି ଆମେମାନେ ଭକ୍ତ। ସ୍ୱୟମ୍ଭୁ ବ୍ରହ୍ମା ହଉଛନ୍ତି ଭକ୍ତ, ନାରଦ ହଉଛନ୍ତି ଭକ୍ତ, ଶମ୍ଭୁ ଶଙ୍କର ଭଗବାନ ହଉଛନ୍ତି ଭକ୍ତ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର ଚତୁଃସନ ସନକ ସନାତନ ସନନ୍ଦନ ଆଉ ସନତ କୁମାର ଇଏ ହଉଛନ୍ତି ଭକ୍ତ। କପିଳ ମହର୍ଷି ଭକ୍ତ। ମନୁ ହଉଛନ୍ତି ଯିଏ ସ୍ୱୟମ୍ଭୁବ ମନୁ। ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସକି କହିଲେ ଶୁକଦେବ ବୟମ। ବୟଂ ମାନେ ଆମ୍ଭେମାନେ, ଆମେମାନେ ଭକ୍ତ, ଭଗବାନଙ୍କର ଭକ୍ତ, ଆମେ ଭଗବାନଙ୍କୁ ଜାଣୁ। ଏକଥା କିଏ କହୁଛନ୍ତି? ଯମ କହୁଛନ୍ତି। ଯମ ହେଲେ ଭକ୍ତ। ପାଶ ଦଉଡ଼ି ଧରି ଆସୁଥିବାର ଦୂତମାନଙ୍କୁ ଦେଖି ତାଙ୍କ ପାଖକୁ ଯାଇ ଚୁପ୍ ଚୁପ୍ କରି କହିଲେ କାନ ପାଖରେ। ବଡ଼ ପାଟିରେ କହିଥିଲେ ହେଇଥାନ୍ତା, ଏ ଯାଉଛ ଯାଅ ଯାଅ, ଯୋଉମାନେ କୃଷ୍ଣ ନାମ କୀର୍ତ୍ତନ କରୁଛନ୍ତି ତାଙ୍କୁ ଆଣିବନି ରେ, ଯୋଉମାନେ ହରିଭଜନ କରୁଛନ୍ତି ତାଙ୍କୁ ଆଣିବନି, ଯୋଉମାନେ ଭାଗବତ କଥା ଶୁଣୁଛନ୍ତି ତାଙ୍କୁ ଆଣିବନି। ଏମିତି ବଡ଼ ପାଟି କରି କହିଥିଲେ ହେଇଥାନ୍ତା। ଜଣେ ରାଜା ସେ ନିର୍ଦ୍ଦେଶ ଦଉଛନ୍ତି, କାହିଁ କାନ ପାଖେ ଚୁପ୍ ଚୁପ୍ ହେଇ କହିଲେ? ଯମ ଭକ୍ତ ଯିଏ ସେ ଚତୁର। କହିଲେ ହରି ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜ୍ଞା, ଯିଏ ଭକ୍ତ ସିଏ ଚତୁର। ଭକ୍ତକୁ ସଂସାରୀ ମାନେ ଭାବନ୍ତି ଇଏ ହଉଛି ବୋକା, ତାକୁ ଆମେ ଠକିଦେଲୁ। ଭକ୍ତ କିଛି କୁହନ୍ତିନି, ଯାହା ଯେତିକି ଦରଦାମ ଭଲ ମନ୍ଦ ମୁଲେଇ ଟୁଲେଇ କରିବା ପାଇଁ ଭଲ ପାଆନ୍ତିନି। ତେଣୁ ଯିଏ ତାଙ୍କୁ ଠକେ ସେ ଭାବେ ଆମେ ହେଲୁ ବୁଦ୍ଧିଆ, ସେ ହେଲା ବୋକା। ନା, ଭୁଲ କଥା। ଭକ୍ତ ଯିଏ ଚତୁର, ହରିନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଯମ ହଉଛନ୍ତି ଭକ୍ତ, ସେ ଚତୁର। ସେ କଣ ଜାଣିଲେ ନା ଜାଣୁଛନ୍ତି ଯଦି ଏଠି ମୁଁ ଭଗବାନଙ୍କର ନାମ ଉଚ୍ଚ ସ୍ୱରରେ କୁହେ ବା ଭକ୍ତଙ୍କ ନାମ କୀର୍ତ୍ତନ କରେ, ତେବେ କେ ପାପୀମାନେ ଶୁଣିଲେ ଉଦ୍ଧାର ହେଇଯିବେ। ତେଣୁ ସେ ଧୀରେ ଧୀରେ କହିଲେ ତାଙ୍କ କାନ ପାଠରେ। ଯମ ମଧ୍ୟ ଭୟ କରନ୍ତି। ହରିନାମ ଧ୍ୱନି ଉଚ୍ଚ ସ୍ୱରରେ ହୁଏ, ଯମ ଭୟ କରି ତାଙ୍କ ଦରବାଜା ଯୋଉ ଦୁଆରକୁ କବାଟକୁ ବନ୍ଦ କରିଦିଅନ୍ତି। ମହାପ୍ରଭୁ ଚୈତନ୍ୟ ଦେବ ଯେତେବେଳେ କଳି ଯୁଗରେ ନାମ ସଂକୀର୍ତ୍ତନ କରି କରି ଚାଲିଲେ ବହୁତ ଭକ୍ତମାନଙ୍କ ସହିତ, ସେତେବେଳେ ଯମରାଜନ ଭୟଭୀତ ହେଇ କବାଟ ବନ୍ଦ କରିଦେଲେ। କାହିଁକି? କହିଲେ ମୋ ଚାକିରି ପଳେଇବ ନହେଲେ। କହିଲେ ଡାକିଆ ହାକିଆ ଖୋଲ କର ତାଲେ, ଗାଇଆ ଧାଇଆ ଫିରେ। ଆଉ ଦେଖିଆ ସମନ ତରାସ ପାଇଲ, ଦେଖିଆ ସମନ ତରାସ ପାଇଲ, କପାଟ ହାନିଲ ଦ୍ୱାରେ। ହେ ମନ ଗୌରାଙ୍ଗ ବିନା, ହେ ମନ ଗୌରାଙ୍ଗ ବିନା ନାହିଁ। ହେ ମନ ଗୌରାଙ୍ଗ ବିନା, ହେ ମନ ଗୌରାଙ୍ଗ ବିନା ନାହିଁ। অবতার হবে কি হয়েছে, অবতার।
হয়েছে হেন ପ୍ରେମ ପରଚାର। ହେ ମନ ଗୌରାଙ୍ଗ ବିନା, ହେ ମନ ଗୌରାଙ୍ଗ ବିନା
ନାହିଁ এমন গৌরাঙ্গ বিনা, এমন গৌরাঙ্গ বিনা নাহি আন।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
କହିଲେ ଆଜ୍ଞା, ଡାକିଆ ହାକିଆ ଖୋଲ କରତାଲେ ଗାଇଆ ଧାଇଆ ଫିରେ, ଦେଖିଆ ସମନ ତରାସ ପାଇଆ କପାଟ ହାନିର ଦ୍ୱାରେ। ଯମରାଜଙ୍କ କାନରେ ଯେତେବେଳେ ବାଜିଗଲା ନାମ, ଯମ ଭୟଭୀତ ହେଇ କବାଟ ବନ୍ଦ କରିଦେଲେ। ଯମ ମଧ୍ୟ ଡରନ୍ତି ଭଗବାନଙ୍କ ନାମକୁ। କାହିଁକି ନା ପାପୀ ମାନେ ଶୁଣିଲେ ଉଦ୍ଧାର ହେଇଯିବେ, ମୋ ଚାକିରି ପଳେଇବ, ସବୁ ପାପୀ ତ ଉଦ୍ଧାର ହେଇଯିବେ। ସେଦିନ ମୁଁ କହୁଥିଲି, ଜଣେ ପାପୀର ଅସ୍ଥି ଯାଇ ଗଙ୍ଗା ଜଳରେ ପଡ଼ିଗଲା, ସେ କେମିତି ଉଦ୍ଧାର ହେଇଗଲା। ନର୍କକୁଣ୍ଡରେ ଥିଲା କିନ୍ତୁ ଦିବ୍ୟ ଦେହ ଧାରଣ କରି ଚାଲିଗଲା। କହୁଥିଲି ସେଦିନ, ଆପଣ ଶୁଣିଛନ୍ତି। ତାହେଲେ କହୁଛନ୍ତି କଣ? କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଇ କାଳ ଦଣ୍ଡ ବ୍ୟଥାକୁ। ଯମଦଣ୍ଡ ଆଉ ଲାଗିବନି, ଯମଦଣ୍ଡ ଲାଗିବନି। ଯିଏ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ଯେ ନିତ୍ୟ ଭାଗବତ ପାଠ କରୁଛନ୍ତି, ତାଙ୍କୁ ଆଉ ଯମଦଣ୍ଡ ଲାଗିବନି।